ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଥିବା ଟାଇମ୍ରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 84 ମିଲିମିଟର ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ, କିନ୍ତୁ କମ୍ ବର୍ଷା ରହିବ। ଆଉ ଆଗାମୀ 24 ଘଣ୍ଟା ପାଇଁକି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେଓଗଡ଼ ଡିଷ୍ଟ୍ରିକ୍ଟରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। କାଲି ପାଇଁ, ମାନେ 10 ତାରିଖ ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ଭାରି ବର୍ଷା, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ପୁଣି ଯାଇକି 13 ତାରିଖରେ ହେଇପାରେ କି ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ଏମିତି ଦେଖିବାକୁ ଗଲେ 11 ତାରିଖ, 12 ତାରିଖରେ ବି ଏମିତି କିଛି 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 ସ୍ଥାନରେ ବର୍ଷା ରହିବ, କିନ୍ତୁ ମେଘୁଆ ପାଗ ରହିବ, ମଝିରେ ମଝିରେ ସନଲାଇଟ୍ ଆସିବ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ କଟକ, ଭୁବନେଶ୍ୱର ଯଦି ଦେଖିବା, କଟକ ଭୁବନେଶ୍ୱରରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ସର୍କୁଲେସନ୍ ଏବେ ଆଗକୁ ଆହୁରି ତା'ର ମୁଭମେଣ୍ଟ ହେଇଯାଇଛି। ବର୍ତ୍ତମାନ ତା'ର ପୋଜିସନ୍ ଅଛି south east UP and neighbourhood। ଆଉ ମନସୁନ୍ ଟ୍ରଫ୍ ବି ଦୀଘା ଦେଇକି ପାସ୍ କରୁଛି, ଆମର ବେ ଅଫ୍ ବେଙ୍ଗଲକୁ ଯାଉଛି, central Bay of Bengal just south east ତକ ଯାଉଛି, ଯାହାଫଳରେ କି ଏବେ ବେଶୀ ବର୍ଷା ନାହିଁ। ସେତେବେଳେ କିଛି ସର୍କୁଲେସନ୍, ମନସୁନ୍ ଟ୍ରଫ୍ର ପୋଜିସନ୍ ବି ଚେଞ୍ଜ ହେଇପାରେ। ସେତେବେଳେ ସିଷ୍ଟମଟା ସେତେବେଳେ ବତାଇ ମାନେ କୁହାଯିବ। ଛତିଶଗଡ଼ରେ କିଛି ବର୍ଷା ରହିବ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ରହିପାରେ। ସେଥିପାଇଁ ମହାନଦୀରେ କିଛି କିଛି ପାଣି ମିଳିବ।